ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ପ୍ରଖ୍ୟାତ ସାମ୍ବାଦିକ ପାଲାଗୁମି ସଇନାଥ ପାଇଲେ ଜାପାନର ଅନ୍ତର୍ଜାତୀୟ ଗ୍ରାଣ୍ଡ ପୁରସ୍କାର ଫୁକୁଓକା। ଗ୍ରାମାଞ୍ଚଳରେ କୃଷକମାନଙ୍କ ବିଭିନ୍ନ ସମସ୍ୟାକୁ ଲୋକଲୋଚନକୁ ଆଣି ଜାପାନର ଏହି ସମ୍ମାନଜନକ ପୁରସ୍କାର ପାଇଛନ୍ତି ପାଲାଗୁମି ସଇନାଥ। ଆଦିବାସୀ ଝିଅ ନମିତା ଧାରୁଆ ପାଇଲେ ସ୍ବର୍ଣ୍ଣ ପଦକ। ଭୁବନେଶ୍ୱରର କିସ୍ରେ ଅଧ୍ୟୟନ କରୁଥିବା ନମିତା tribal culture and eco spiritualism ଉପରେ ପାଠ ପଢ଼ି ସ୍ବର୍ଣ୍ଣ ପଦକ ପାଇଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗରେ ତାଲାବନ୍ଦ ଅବଧି ଜୁଲାଇ 15 ପର୍ଯ୍ୟନ୍ତ ବଢ଼ିଲା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସରକାର ତାଲାବନ୍ଦ କଟକଣାକୁ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଥିବା ସୂଚନା ମିଳିଛି। ତେବେ କଟକଣାରେ ସାମାନ୍ୟ କୋହଳ କରାଯାଇଥିବା ସୂଚନାରୁ ପ୍ରକାଶ। ଲସ୍କର ଏ ତୋଏବାର ଟପ୍ କମାଣ୍ଡର ନଦୀମ ଅବରାର ନିହତ। ଶ୍ରୀନଗରରେ ଚାଲିଥିବା ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ନଦୀମ ନିହତ ହେବା ସହ ଅନ୍ୟ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଏହି ଏନକାଉଣ୍ଟରରେ ଦୁଇ ଜଣ ସୁରକ୍ଷାକର୍ମୀ ମଧ୍ୟ ଆହତ ହୋଇଥିବା ସୂଚନାରୁ ପ୍ରକାଶ। ହିମାଚଳ ପ୍ରଦେଶରେ ଏକ ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ, 10 ଜଣ ମୃତ। ଏକ ବୋଲେରୋ ଗାଡ଼ି ବରଯାତ୍ରୀ ଧରି ଯାଉଥିବା ବେଳେ ଲିସର ନିକଟରେ ଏକ ଗଭୀର ଖାତକୁ ଖସି ପଡ଼ିବା ଫଳରେ 10 ଜଣଙ୍କ ମୃତ୍ୟୁ ହେବା ସହ ଦୁଇ ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 3970, ଆଉ ମୃତ୍ୟୁ 40। ବଂଶିଧର ମାଝି ହେଲେ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର କୂଳପତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ଏହି ପଦବୀରେ ନିଯୁକ୍ତି ଦେଇଥିବା ସୂଚନା ମିଳିଛି। ବ୍ୟାଙ୍କ ଆସିଷ୍ଟାଣ୍ଟ ମ୍ୟାନେଜର ଗିରଫ। ଢେଙ୍କାନାଳ HDFC ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ମନୋଜ ପଟ୍ଟନାୟକ ଟଙ୍କା ହଡ଼ପ ଘଟଣାରେ ଗିରଫ ହୋଇଥିବା ସୂଚନା ମିଳିଛି। ବିଭିନ୍ନ ଠକେଇ ମାମଲାରେ ସେ ବ୍ୟାଙ୍କ ଉପଭୋକ୍ତାଙ୍କ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରି ଧରାପଡ଼ିବାରୁ ଗିରଫ କରାଯାଇଥିବା ସୂଚନାରୁ ପ୍ରକାଶ। ପ୍ରତିଭା ତ୍ରିପାଠୀଙ୍କ ପରଲୋକ। ଓଡ଼ିଶାର ଲୋକପ୍ରିୟ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱ ବିହାରୀର ସ୍ରଷ୍ଟା ସ୍ୱର୍ଗତ ରାମକୃଷ୍ଣ ନନ୍ଦଙ୍କ ଜ୍ୟେଷ୍ଠା କନ୍ୟା ପ୍ରତିଭା 88 ବର୍ଷ ବୟସରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଜୁଲାଇରେ ହେବ ମେଟ୍ରିକ ଅଫଲାଇନ ପରୀକ୍ଷା। ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନଙ୍କ ପାଇଁ ଜୁଲାଇ ମାସରେ ଅଫଲାଇନ ପରୀକ୍ଷା କରାଯିବ ବୋଲି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଘୋଷଣା କରିଛି। ଜୁଲାଇ 5 ତାରିଖରୁ ଅଫଲାଇନ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ, ଆଉ ଫର୍ମ ଫିଲ୍ଅପ୍ 10 ଦିନ ଭିତରେ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ଜୁଲାଇ ମାସରେ ପରୀକ୍ଷା କରାଯାଇ ଖୁବ୍ ଶୀଘ୍ର ରିଜଲ୍ଟ ବାହାର କରାଯିବ ବୋଲି ପରିଷଦ ଘୋଷଣା କରିଛି। ଯୁକ୍ତ ଦୁଇ ନାମଲେଖାରେ କୌଣସି ବାଧା ସୃଷ୍ଟି ହେବ ନାହିଁ ବୋଲି ବୋର୍ଡ ପ୍ରକାଶ କରିବାର ସୂଚନା ମିଳିଛି। ବ୍ରହ୍ମପୁର ସହରର ପୋଖରୀ ପୁନରୁଦ୍ଧାର ଓ ରକ୍ଷଣାବେକ୍ଷଣରେ ବ୍ୟାପକ ହରିଲୁଟ୍। ଏଭଳି ଏକ ସାଂଘାତିକ ଅଭିଯୋଗ କରିଛନ୍ତି ରାଷ୍ଟ୍ରୀୟ ମଜଦୁର ସଂଘ ସଭାପତି ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା। 2007 ମସିହାରୁ 2021 ମସିହା ମଧ୍ୟରେ କେନ୍ଦ୍ର ସରକାର ବ୍ରହ୍ମପୁର ସହରର ପୋଖରୀ ପୁନରୁଦ୍ଧାର ଓ ରକ୍ଷଣାବେକ୍ଷଣ ନିମନ୍ତେ 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅର୍ଥ ବ୍ୟୟ ମଞ୍ଜୁର କରିଛନ୍ତି। ସେହି ଟଙ୍କାର ବ୍ୟାପକ ବାଟମାରଣାର ଅଭିଯୋଗ କରି ଆଜି ଏହି ମର୍ମରେ ଏକ ଏଫଆଇଆର ବ୍ରହ୍ମପୁର ଭିଜିଲାନ୍ସ ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ପ୍ରତିନିଧି ଦଳ ସହ ପ୍ରଦାନ କରିଥିବା ସୂଚନା ମିଳିଛି। ସେ ଦାବିପତ୍ର ପ୍ରଦାନ କରିବା ସହିତ ଏହି ଘଟଣାର ତଦନ୍ତ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଦେଖନ୍ତୁ, ବ୍ରହ୍ମପୁରରେ ପୋଖରୀ ଦୁର୍ନୀତି ସର୍ବଜନୀନ ଏବଂ ବ୍ୟାପକ। ଆପଣ ଜାଣନ୍ତି ଯେ କେନ୍ଦ୍ର ସରକାର ବ୍ରହ୍ମପୁରର ପୋଖରୀ ଗୁଡ଼ିକୁ ବ୍ୟବହାର ଉପଯୋଗୀ କରିବା ପାଇଁ 2007ରୁ 2021 ମଧ୍ୟରେ ପାଖାପାଖି 14,99,30,000 ଟଙ୍କା ଅନୁଦାନ ଦେଲେ ବ୍ରହ୍ମପୁର ମ୍ୟୁନିସିପାଲିଟି। କିନ୍ତୁ ଅଗସ୍ତି ମୁନି, ଆମେ ପୁରାଣରୁ ଜାଣିଛୁ, ସଂସାର ପାଇଁ ଯେମିତି ସମୁଦ୍ରକୁ ଚଳୁ କରିଦେଇଥିଲେ, ଏଠି ବନ୍ଧ ମାଫିଆ, ରାଜନୀତି ଲୋକ ଏବଂ କିଛି ଅଧିକାରୀ ମିଶି ପାଖାପାଖି 14 କୋଟି 99 ଲକ୍ଷ 15 30 ହଜାର ଟଙ୍କାକୁ ଚଳୁ କରିଦେଇଛନ୍ତି।
ଭାରତୀୟ ମଜଦୁର କଂଗ୍ରେସ INTUC ତରଫରୁ ଶ୍ରୀ ପୀତବାସ ପଣ୍ଡା ଏବଂ ତାଙ୍କ ପ୍ରତିନିଧି ଦଳ ଆଜି ସାକ୍ଷାତ କରି ମୋତେ ଗୋଟେ ସ୍ମାରକପତ୍ର ଦେଇଛନ୍ତି। ବ୍ରହ୍ମପୁର ମହାନିଗମ ଅନ୍ତର୍ଗତ କିଛି ପୋଖରୀରେ ପୁନରୁଦ୍ଧାର କାମରେ ବ୍ୟାପକ ଦୁର୍ନୀତି ହେଇଛି ବୋଲି ସେ ଅଭିଯୋଗ କରିଛନ୍ତି।
ପିତ୍ତଳରେ ଲୁଟ୍। ଗତକାଲି ବାବା ଉତ୍ତରେଶ୍ୱର ମନ୍ଦିରର ପୂଜକ ମନ୍ଦିରରେ ପହଞ୍ଚି ମନ୍ଦିର ଚାବି ଭଙ୍ଗାଯିବା ସହ ମନ୍ଦିର ହୁଣ୍ଡିରୁ ଟଙ୍କା ଚୋରି ହୋଇଥିବା ଦେଖିଥିଲେ। ପାର୍ଶ୍ୱ ଦେବତାଙ୍କ ଚାବି ଭଙ୍ଗା ଯାଇଥିବା ମଧ୍ୟ ସେ ଦେଖିବାକୁ ପାଇଥିଲେ। ଶେଷରେ ସେ ଗ୍ରାମବାସୀଙ୍କୁ ଜଣାଇବା ସହିତ ହିଞ୍ଜିଳି ଥାନାରେ ଏକ ଅଭିଯୋଗ କରିଥିବା ସୂଚନା ମିଳିଛି। ଦିଗପହଣ୍ଡି ପୋଲିସ ପଣ୍ଡ କଲା ଏକ ଡକାୟତି ଯୋଜନାକୁ। ଗତକାଲି କମଳାପୁର ଛକଠାରେ 6 ଜଣ ଡକାୟତ ଡକାୟତି ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ପହଞ୍ଚି କାବୁ କରିବାରେ ସକ୍ଷମ ହେଲା। ସେମାନଙ୍କଠାରୁ ଅଫୁଟା ବୋମା ସହିତ ବିଭିନ୍ନ ମାରଣାସ୍ତ୍ର ଜବତ କରି ଗିରଫ କରିଥିବା ସୂଚନା ମିଳିଛି। AIDSOର ବିକ୍ଷୋଭ। ଆଜି ଅଲ୍ ଇଣ୍ଡିଆ DSO ମେଟ୍ରିକ ପରୀକ୍ଷା ଫଳ ପ୍ରକାଶର ବିଭ୍ରାଟର ସମାଧାନ, ଯୁକ୍ତ ଦୁଇ ପାଠ୍ୟକ୍ରମରେ ସିଟ୍ ସଂଖ୍ୟା ବୃଦ୍ଧି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ବର୍ଦ୍ଧିତ ଫିସ୍ ପ୍ରତ୍ୟାହାର ଆଦି ଦାବିରେ AIDSO Ganjam ଜିଲ୍ଲା ଶାଖାର ଆୟୋଜିତ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ରାଜ୍ୟ ଉପସଭାପତି ସୋମନାଥ ବେହେରା, ଜିଲ୍ଲା ସମ୍ପାଦକ ନିମାଇ ଚରଣ ସାହୁଙ୍କ ସମେତ ପପୁନ ସାହୁ, ଶୁଭସ୍ମିତା ପାଣିଗ୍ରାହୀ, କିଶନ କୁମାର ସାହୁ, କାମରାଜୁ ସାହୁ ପ୍ରଭୃତି ଉପସ୍ଥିତ ଥିଲେ। ଡକ୍ଟର ନକୁଳ ସାହୁଙ୍କ ନିଆରା ସେବା। ମୁକ୍ତ ସ୍ୱାସ୍ଥ୍ୟ ଶିବିର କରି ଲୋକଙ୍କୁ ଯୋଗାଉଛନ୍ତି ମୁକ୍ତ ଡାକ୍ତରୀ ସେବା। ପ୍ରତ୍ୟେକ ସୋମବାର ଦିନ ବ୍ରହ୍ମପୁର ହାଉସିଂ ବୋର୍ଡ ହରିହର ଭେଟ ମନ୍ଦିର ପ୍ରାଙ୍ଗଣରେ ସ୍ୱେଚ୍ଛାକୃତ ଭାବେ ରୋଗର ପରୀକ୍ଷା, ଚିକିତ୍ସା, ପରାମର୍ଶ ଓ ମାଗଣା ଔଷଧ ବିତରଣ ଭଳି ସମସ୍ତ ସେବାକୁ ଡକ୍ଟର ନକୁଳ ସାହୁ ସ୍ୱେଚ୍ଛାକୃତ ଭାବେ ଯୋଗାଉଥିବାରୁ ବିଭିନ୍ନ ମହଲରେ ପ୍ରଶଂସା। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।